ପୂର୍ବତନ ଅଷ୍ଟ୍ରେଲିଆ କ୍ରିକେଟର ଆଣ୍ଡ୍ରୁ ସାଇମଣ୍ଡସଙ୍କ ପରଲୋକ। ମର୍ମନ୍ତୁଦ ଦୁର୍ଘଟଣାରେ ଆଣ୍ଡ୍ରୁ ସାଇମଣ୍ଡସଙ୍କ ଦେହାନ୍ତ ହୋଇଛି। ଅଷ୍ଟ୍ରେଲିଆ କୁଇନ୍ସଲାଣ୍ଡ ଟାଉନ୍ସଭିଲେରେ ଦୁର୍ଘଟଣା ପରେ ଓଲଟି ପଡ଼ିଥିଲା ସାଇମଣ୍ଡସଙ୍କ କାର୍। ଦୁର୍ଘଟଣା ସମୟରେ କାର୍ରେ ଏକା ଥିଲେ ସାଇମଣ୍ଡସ। ଆଭ୍ୟନ୍ତରୀଣ ଆଘାତରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଅଷ୍ଟ୍ରେଲିଆକୁ ବିଶ୍ୱକପ୍ ଜିତାଇବାରେ ସାଇମଣ୍ଡସଙ୍କର ଥିଲା ପ୍ରମୁଖ ଭୂମିକା। ଅଷ୍ଟ୍ରେଲିଆ ପକ୍ଷରୁ ଦୁଇଥର ବିଶ୍ୱକପ୍ ଖେଳିଛନ୍ତି ସାଇମଣ୍ଡସ। ଦୁଇଥର ଯାକ ଟିମ୍ ପାଇଁ ବିଶ୍ୱକପ୍ ଆଣିଛନ୍ତି ସାଇମଣ୍ଡସ। ସେ 26ଟି ଟେଷ୍ଟ ମ୍ୟାଚ୍ ଏବଂ 198ଟି ୱାନ୍ଡେ ମ୍ୟାଚ୍ ଖେଳିଥିଲେ। ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଏ ସମ୍ପର୍କିତ ଆଲୋଚନା ପାଇଁ ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ। ସୀତୁ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଣ୍ଡ୍ରୁ ସାଇମଣ୍ଡସଙ୍କ ଦେହାନ୍ତ, ପରଲୋକ, ଇଏ କ୍ରିକେଟ ଜଗତ ପାଇଁ, ଅଷ୍ଟ୍ରେଲିଆ କ୍ରିକେଟ ପାଇଁ ଇଏ କେତେ ବଡ଼ କ୍ଷତି?
ୱାର୍ଲଡ କ୍ରିକେଟ ପାଇଁ ବହୁତ କ୍ଷତି। One of the finest allrounder, particularly ଆପଣ ୱାନ୍ ଡେ 50 ଓଭର୍ସ ଟୁର୍ଣ୍ଣାମେଣ୍ଟରେ ଆପଣ ଯେମିତି କହିଲେ କି ଦିଟା ୱାର୍ଲଡ କପ୍ ମଧ୍ୟ ଜିତିବାର ତାର ବହୁତ ବହୁତ ବଡ ଅବଦାନ ଥିଲା ତାଙ୍କ ଅଷ୍ଟ୍ରେଲିଆନ କ୍ରିକେଟରେ। ତେଣୁ it's a great loss to the world cricket. ଆଗରୁ ବି ଆମର ଅଷ୍ଟ୍ରେଲିଆନ କ୍ରିକେଟ ବି ଦେଖନ୍ତୁ, ଆଗରୁ ବି ତାଙ୍କ main player Shane Warne, Rod Marsh ମଧ୍ୟ ଏକ୍ସପାୟାର କରିଗଲେଣି। ତ ଅବିକା ମୁଁ ଯାହା ମାନେ ଅଷ୍ଟ୍ରେଲିଆନ କ୍ରିକେଟର ନିଶ୍ଚୟ ଗୋଟେ ବ୍ୟାଡ୍ ଫେଜ୍ ଯାଉଛନ୍ତି। ତାଙ୍କ ଭଲ ଭଲ କ୍ରିକେଟର ୱାର୍ଲଡ କ୍ରିକେଟର ଯୋଉ ନାଁ କରିଛନ୍ତି, ଗୋଟେ ପରେ ଗୋଟେ ଯାଉଛନ୍ତି। ତ it's very ହାର୍ଟଫୁଲ ଆଉ ଏଇଟା ବହୁତ ହି ଦୁଃଖର ଖବର।
ବିଲକୁଲ, ନିଶ୍ଚିତ ଭାବରେ ପୂର୍ବରୁ ଆମେ ସେନ୍ ୱାର୍ନକୁ ହରାଇଥିଲେ ଏବଂ ଏବେ ସାଇମଣ୍ଡସକୁ ହରାଉଛେ। ଇଏ କୋଉଠି ନା କୋଉଠି ଅଷ୍ଟ୍ରେଲିଆ କ୍ରିକେଟ ଉପରେ ଏକ ଦୁଃଖର କଳା ବାଦଲ ନିଶ୍ଚିତ ଭାବରେ ଢାଙ୍କିଥିବ। କେମିତି ଦେଖିବେ କ୍ରିକେଟ କ୍ୟାରିୟର ସାଇମଣ୍ଡସଙ୍କର? 26ଟି ଟେଷ୍ଟ ଖେଳିଛନ୍ତି, 198ଟି ୱାନ୍ ଡେ ମ୍ୟାଚ୍ ଖେଳିଛନ୍ତି, ଦୁଇ ଦୁଇ ଥର ବିଶ୍ୱକପ୍ ଜିତାଇବାରେ ଅଷ୍ଟ୍ରେଲିଆକୁ ପ୍ରମୁଖ ଭୂମିକା ମଧ୍ୟ ନିର୍ବାହ କରିଛନ୍ତି ସାଇମଣ୍ଡସ।
I think ସେ ଗୋଟେ ବହୁତ ବଡ ଫିନିସର ଥିଲେ ଆଉ ବିଙ୍ଗ ଏନ୍ ଅଲରାଉଣ୍ଡର ତାଙ୍କର ବହୁତ ସବୁବେଳେ ଅବଦାନ ତାଙ୍କର ଥିଲେ। ଅଷ୍ଟ୍ରେଲିଆର ମୋଷ୍ଟ ରିଲାଏବଲ ପ୍ଲେୟାର ଆଣ୍ଡ୍ରୁ ସାଇମଣ୍ଡ ଥିଲେ। ଇନଫ୍ୟାକ୍ଟ ଇଭେନ IPL ମଧ୍ୟ ସେମାନେ ମଝିରେ ଆସି ଖେଳିଲେ। ତାଙ୍କର ବହୁତ ହି ଭାରତ ସାଙ୍ଗେ ନୋ ଡାଉଟ ହରଭଜନ ସିଂ ଗୋଟେ କେସ୍ ଯଦି ଆମେ ଶୁଣିଥିବେ, ଗୋଟେ ମଙ୍କି ଗେଟ୍ ଭଳିଆ ଗୋଟେ ଇନସିଡେନ୍ସ ହେଇଥିଲା। କିନ୍ତୁ ତାପରେ ସେ ରିଆଲାଇଜ କଲେ କି ବହୁତ ବଡ ମିଷ୍ଟେକ୍ ହେଇଛି। ତାପରେ ତାଙ୍କର ଟିକେ ପ୍ରୋବ୍ଲେମ ହେଇଥିଲା, but as far the player is concerned, one of the wonderful player ଥିଲା। ଇଭେନ ୱାର୍ଲଡର ତାଙ୍କର ଆଜ ଏ ଅଲରାଉଣ୍ଡର ବହୁତ ପପୁଲାର ଥିଲା, ପର୍ଟିକୁଲାରଲି ଆପଣ 50 ଓଭର୍ସ ଫର୍ମାଟରେ।
ଏବଂ ମାତ୍ର 46 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ଇଏ ନିଷ୍ଠୁର ସତ୍ୟକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଅନେକ କିଛି ଦେଇଛନ୍ତି ଅଷ୍ଟ୍ରେଲିଆ କ୍ରିକେଟକୁ, ଆହୁରି କିଛି ମଧ୍ୟ ଦେବାର ଥିଲା। କେମିତି ଦେଖିବେ ତାଙ୍କର ଯୋଉ ଅଲରାଉଣ୍ଡର ଦକ୍ଷତା ଥିଲା ପଡ଼ିଆ ଭିତରେ, ତାଙ୍କର ଯୋଉ ଉଭୟ ବ୍ୟାଟିଂ ବୋଲିଂ କ୍ଷେତ୍ରରେ ଏକଦମ ଚମକ ପ୍ରଭା ଉଜ୍ଜଳ ତାରକା ଥିଲେ ସେ। ନିଶ୍ଚିତ ଭାବରେ ତାଙ୍କୁ ହରାଇ ପୁରା କ୍ରିକେଟ ଜଗତ ସ୍ତବ୍ଧ।
ଆବସୋଲ୍ୟୁଟଲି, ପର୍ଟିକୁଲାରଲି ତାଙ୍କର ଅବଦାନ ଅଷ୍ଟ୍ରେଲିଆନ କ୍ରିକେଟକୁ ନିଶ୍ଚୟ ତାଙ୍କୁ ବହୁତ ଲାଭ ହେଇଥାନ୍ତା ଯଦି ସେ ତାକୁ ୟୁଟିଲାଇଜ କରିଥାନ୍ତେ। ତାକୁ ୟୁଟିଲାଇଜ ବି କରୁଥିଲେ ତାକୁ। ତେଣୁ ସେଇଭଳିଆ ମାନେ ପ୍ଲେୟାର ମାନେ ଯଦି ମାନେ ୱାନ୍ସ ଇନ୍ ଲାଇଫ ଟାଇମ ଆସେ, ପର୍ଟିକୁଲାରଲି ୱାର୍ଲଡ ଜଗତରେ। ତେଣୁ ମୁଁ ତ ଭାବୁଛି ଗୋଟେ ୱାର୍ଲଡ ଜଗତର ଏଇଟା ଯେମିତି ଆପଣ କହୁଥିଲେ, ଏଇଟା I think is very big loss.
ବିଲକୁଲ, ଅଷ୍ଟ୍ରେଲିଆ କ୍ରିକେଟ ପାଇଁ ଇଏ ବଡ଼ କ୍ଷତି ଏବଂ ଏ କ୍ଷତିର କୋଉଠି ନା କୋଉଠି ଭରଣା ବିଲକୁଲ ହେଇପାରିବ ନାହିଁ। ଆମେ ସାଇମଣ୍ଡସକୁ ହରାଇଛେ। ଏକ ମର୍ମନ୍ତୁଦ ଦୁର୍ଘଟଣାରେ ଆଣ୍ଡ୍ରୁ ସାଇମଣ୍ଡସଙ୍କ ଦେହାନ୍ତ ହୋଇଥିବା ଖବର ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ। ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଭାବେ ଆମ ସହିତ ଆଲୋଚନା କରୁଥିଲେ।